ହରି ଓମ୍। ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ହରଣ ଶିଖିବା ଏବଂ ହରଣର ପ୍ରୟୋଗ କରିବା। ପୂର୍ବରୁ ଆମେ ଯୋଗ, ବିୟୋଗ, ଗୁଣନ ସମ୍ପର୍କରେ ସୂଚନା ଦିଆଯାଇଛି, ଶିଖିଛ ମଧ୍ୟ। ବର୍ତ୍ତମାନ ଲକ୍ଷ୍ୟ କର ଯେ ଯୋଗ, ବିୟୋଗ ଏବଂ ଗୁଣନ ବେଳେ ଆମେ ସବୁବେଳେ ବାମ ପଟ ଆଡ଼ୁ କାମ କରୁ କି ନା ଡାହାଣ ପଟ ଆଡ଼ୁ ଆଗେ ଆମେ କରୁ? କିନ୍ତୁ ଏଟା ହେଉଛି ସମ୍ପୂର୍ଣ୍ଣ ଅଲଗା। ଏଇ ହରଣ ପ୍ରକ୍ରିୟାରେ ଆମେ ପ୍ରଥମେ ବାମ ପଟ ଆଡ଼ୁ କାମ କରୁ, ହରଣ କରୁ। ଦେଖ, ହରଣର ବିପରୀତ ପ୍ରକ୍ରିୟା ହେଉଛି ଗୁଣନ, ବା ଗୁଣନର ବିପରୀତ ପ୍ରକ୍ରିୟା ହେଉଛି ହରଣ। ତାହେଲେ ଲକ୍ଷ୍ୟ କର, ଗୋଟେ କ୍ୱେଶ୍ଚନ ବି ଏଭଳି ଆସେ ଯେ କ୍ରମିକ ବିୟୋଗକୁ ଡ୍ୟାସ୍ କୁହାଯାଏ, କ୍ରମିକ ବିୟୋଗକୁ ହରଣ କୁହାଯାଏ। ବର୍ତ୍ତମାନ ଲକ୍ଷ୍ୟ କର, ହରଣ କରିବା। ହରଣ କରିବା ପାଇଁ ଆମେ ଭଲ ଭାବରେ ଜାଣିବା ଦରକାର ଗୁଣନ ଖନ୍ଦାଟାକୁ। ଗୁଣନ ଖନ୍ଦା ଯେତେ ଅଭ୍ୟାସ ଥିବ, ହରଣ କରିବା ପାଇଁ ଆମକୁ ସେତେ ସହଜ ଆମେ କରିପାରିବା। ଲକ୍ଷ୍ୟ କର, 8 ହରଣ 2। ଲକ୍ଷ୍ୟ କର, ଏଠାରେ ଭାଜ୍ୟ ହେଲା 8। ଏଟାକୁ ଭାଜ୍ୟ କହନ୍ତି, ଏଟାକୁ ଭାଜକ କହନ୍ତି, ଏଟାକୁ ଭାଗଫଳ କହନ୍ତି, ଏଠି ହେଲା ଭାଗଶେଷ। ଏଟା ହେଲା ଭାଜ୍ୟ, ଏଟା ହେଲା ଭାଜକ, ଏଟା ହେଲା ଭାଗଫଳ, ଏଟା ହେଲା ଭାଗଶେଷ। ବର୍ତ୍ତମାନ 8କୁ ଆମେ 2ରେ ହରଣ କରିବା। ଲକ୍ଷ୍ୟ କର, 2 ପଣିକାର 8 କେତେ ପଟାରେ ଅଛି? 2 କେ 2, 2 ଦୁଣେ 4, 2 3 6, 2 ଚଉ 8, 2 ଚଉ 8। ବର୍ତ୍ତମାନ ଏଟାକୁ ବିୟୋଗ କରିବା। ବିୟୋଗ କଲେ କଣ ହବ? 8ରୁ 8 ଗଲା 0। ଲକ୍ଷ୍ୟ କର, ଭାଜକ 2, ଭାଗଫଳ 4, ଭାଗଶେଷ 0, ଆଉ ଭାଜ୍ୟ ହେଲା 8। ଏଇ ହରଣଟା ଆମେ ଠିକ କଲେ କି ଭୁଲ କଲେ ଜାଣିବା କେମିତିକା? ତାର ସୂତ୍ର ହେଉଛି ଭାଜ୍ୟ ସମାନ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜକ କିଏ? 2, ଭାଗଫଳ କିଏ? 4, ଯୁକ୍ତ ଭାଗଶେଷ 0 ସମାନ କେତେ? 4 ଦୁଣେ 8 ଯୁକ୍ତ 0 ସମାନ 8। 8 ଜାଣିପାରିଲେ? ବର୍ତ୍ତମାନ ଲକ୍ଷ୍ୟ କର, ସବୁବେଳେ ଭାଜକ ଠାରୁ ଭାଗଶେଷ ସବୁବେଳେ କମ ରହିବ, ଭାଜକ ଠାରୁ ଭାଗଶେଷ ସବୁବେଳେ କମ ରହିବ। ଯଦି ହରଣ କରୁ କରୁ ଅଧିକାଂଶ ପିଲାମାନେ ତମେ ହରଣ କଲାବେଳେ କଣ କରୁଛ ନା ଭାଜକ ଠାରୁ ଭାଗଶେଷ ଅଧିକ କରିଦଉଛ। ଭାଗଶେଷ ଠାରୁ ଯଦି ଭାଜକ ଅଧିକ ହେଇଗଲା, ତାହେଲେ ଜାଣିବ ସେଇ ଭାଗ କ୍ରିୟାଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଲା। ଏହାପରେ ଦେଖ, ଆମେ ଗୋଟିକିଆ ହରଣ କଲେ, ବର୍ତ୍ତମାନ ଦିଟା ଅଙ୍କକୁ ନେଇକି ଆମେ ହରଣ କରିବା। 17 ହରଣ 3। ସେଇଭଳିଆ 17କୁ ଆମେ 3 ଦ୍ୱାରା ହରଣ କରିବା। 3 କେ 3, 3 ଦୁଣେ 6, 3 3 9, 3 6 12, 3 ପଞ୍ଚା 15, 318। 18 ହେଇଗଲା ବେଳକୁ ପାରେଇଗଲା, 17 ଠାରୁ ଅଧିକ ହେଲା, ତେଣୁ ତାର ତଳ ପଟାଟା ପଡ଼ିବ। 3 ଚଉ 12, 3 ପଞ୍ଚା 15, 300 ହେଲା ବେଳକୁ 18 ହେଲା, 3 ପଞ୍ଚା 15। ଏଠି ହେଲା ବିୟୋଗ କରିଦେଲା କେତେ? ଭାଗଶେଷ 2। ଏଠି ମଧ୍ୟ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। 5 3 15 2 17। ସେଇଭଳିଆ 70 ହରଣ 5। ଏଠି ଲକ୍ଷ୍ୟ କର, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 70। ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 5। ଏଠି ବାମ ପଟ ଅଙ୍କଟା ଅଛି କେତେ ନା 7 ଅଛି। ଏଠି ଭାଜକ ଅଛି 5। ତେଣୁ 7 ଠାରୁ ଯେତେବେଳେ 5 କମ ଅଛି, ତେଣୁ କଣ ହବ? ଏଇ 7କୁ ଧରିକି ଆମେ ପ୍ରଥମେ କଣ କରିବା ନା ହରଣ କରିବା। ତାହେଲେ 5 କେ 5, 7ରୁ 5 ଗଲା 2, 0। ଗୋଟିଏ ଅଙ୍କ ସବୁବେଳେ ବୁଲେଇବ। ବିୟୋଗ କରିସାରିବା ପରେ ଭାଗ କ୍ରିୟାରେ ମନେ ରଖ, ସବୁବେଳେ ଡାହାଣ ପଟରୁ ଗୋଟେ ଗୋଟେ ଅଙ୍କ ଓହ୍ଲେଇବ, ଯୋଡ଼େ ଅଙ୍କ ଓହ୍ଲେଇବ ନାହିଁ। ଅଧିକାଂଶ ତମେ ଛୁଆମାନେ ଅଧିକାଂଶ ଯୋଡ଼େ ଅଙ୍କ ବି ଓହ୍ଲେଇ ଦଉଛନ୍ତି, ନାଇଁ। 5 20 ବିୟୋଗ କରିଦେଲ 0। ଦେଖ 14 ଗୁଣନ 5, 14 ପଞ୍ଚା 70ରେ 0 ମିଶାଇ ଦେଲେ କେତେ ହେଲା? 70। ସେଇଭଳିଆ 315 ହରଣ 3 କରିବା ଆମେ। ତାହେଲେ 315 ହରଣ 3, ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? ଭାଜକ। ଏଠି ପ୍ରଥମ ଅଙ୍କ କିଏ? ବାମ ପଟ ଅଙ୍କ ପ୍ରଥମ, ବାମ ପଟ ଅଙ୍କ କିଏ? ଏଠାରେ 3, ଏଠି ହେଲା 3। ତେଣୁ ମୁଁ ପୂର୍ବରୁ କହିଛି ହରଣ ପ୍ରକ୍ରିୟାରେ ସବୁବେଳେ ବାଁ ପଟ ଆଡୁ ଡାହାଣକୁ ଯିବା। ତେଣୁ 3କୁ 3ରେ ହରିବା, 3 କେ 3 ବିୟୋଗ କରିଦେଲେ, ତାହେଲେ 3ରୁ 3 ହେଲା କେତେ? 0। ଏଠି 0 ନ ନେଇକି ମୁଁ ଗୋଟେ ଛକି ଚିହ୍ନଟେ ମାରି ଦଉଛି। ବର୍ତ୍ତମାନ ନିୟମ ଅନୁସାରେ ଆମେ ଗୋଟିଏ ଅଙ୍କ ଓହ୍ଲେଇବା ଡାହାଣ ପଟରୁ। ପିଲାମାନେ ଅଧିକାଂଶ ଓହ୍ଲେଇ ଦିଅନ୍ତି ଦିଟା ଅଙ୍କ ଦେଇକି 3 ପଞ୍ଚା 15 କରିଦିଅନ୍ତି। ଏଇଟା ଭୁଲ, ଏଇଟା ହେଲା ଭୁଲ ପ୍ରୋସେସ, ଏଇଟା ହେଲା ଭୁଲ ପ୍ରୋସେସ। ଗୋଟିଏ ଅଙ୍କ ଓହ୍ଲେଇବା, କାହାକୁ ଓହ୍ଲେଇବା ନା 3ର ଡାହାଣ ପଟରେ କିଏ ଅଛି? 1। 1କୁ ଆମେ ଓହ୍ଲେଇବା। 1କୁ 3 ଦ୍ୱାରା ଭାଗ କରିପାରିବା କି ନାଇଁ? କରିବା ନାହିଁ, ବୁଝୁଛ ନା ନାଇଁ? ବର୍ତ୍ତମାନ ହରଣ ନ ପାଇ ପକେଇବ ଶୂନ ବା 3 0 0 ବିୟୋଗ କଲ, 1ରୁ 0 ଗଲା କେତେ? 1। ଏଠି ହେଲା 5 ଓହ୍ଲେଇ ପଡିଲା। ବର୍ତ୍ତମାନ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା କିଏ? 15। 15କୁ ବର୍ତ୍ତମାନ ଆମେ 3ରେ ହରଣ କରିବା। 15କୁ 3ରେ ହରିଲେ କେତେ ହେବ ନା 3 ପଞ୍ଚା 15, ବିୟୋଗ କରିଦେଲ, ଏଠି ହେଲା 0। ସବୁବେଳେ ହରଣ କଲାବେଳେ ଏଇ ଟାଇପରେ କରିବ, ଗୋଟିଏ ଗୋଟିଏ ଅଙ୍କ ହିଁ ଓହ୍ଲେଇବ ଡାହାଣ ପଟ ଆଡୁ। ବର୍ତ୍ତମାନ ଆମେ ହରଣ ଶିଖିଗଲେ, ବର୍ତ୍ତମାନ ହରଣର ପ୍ରୟୋଗ କେମିତିକା କରିବା ଲକ୍ଷ୍ୟ କର। ବର୍ତ୍ତମାନ ଆମେ ହରଣ ଶିଖିଲେ, ହରଣର ପ୍ରୟୋଗ ପ୍ରଶ୍ନ ଅନୁସାରେ କେମିତିକା ଏଇଟା ହରଣ ହବ ଜାଣିବା କେମିତିକା ଲକ୍ଷ୍ୟ କର। ମୁଁ ପୂର୍ବରୁ ତମକୁ କହିଛି ଯେ ହରଣ ପ୍ରକ୍ରିୟା ହଉଛି ଏକ ଭାଗ ପ୍ରକ୍ରିୟା। ହରଣ କଲେ ବା ଭାଗ କଲେ ଗୋଟିଏ ଜିନିଷ କଣ ହୁଏ? କମେ। ଧର ଆମେ 5 ଜଣ ପିଲା ଅଛୁ, 5 ଜଣ ପିଲାଙ୍କ ଭିତରେ ଆମେ 25ଟା କଣ କରିବା? ଚକୋଲେଟକୁ ବାଣ୍ଟିଦେବା। ତାହେଲେ 5 ଜଣ ପିଲାଙ୍କ ମଧ୍ୟରେ 25ଟା ଚକୋଲେଟକୁ ଯେତେବେଳେ ବାଣ୍ଟିଦେବା, ଜଣକା କେତେଟା ପାଇବା? 5ଟା ପାଇବା। ତାହେଲେ ଥିଲା 25, ଜଣକା ପାଉଛେ କେତେ? 5। ତାହେଲେ ଏଠି କମୁଛି, ଭାଗଟା କମି ଆସୁଛି। ସେଇଭଳିଆ ପ୍ରଶ୍ନ ଲକ୍ଷ୍ୟ କର। 1, 75ଟି କୋଳିକୁ 5 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ ପିଲା ବା ଜଣ ପିଛା କେତୋଟି କୋଳି ପାଇବେ? ବର୍ତ୍ତମାନ 75ଟି କୋଳି ଅଛି ନାଇଁ? 75ଟି କୋଳିକୁ 5 ଜଣ ପିଲାଙ୍କ ଭିତରେ ସମାନ ଭାବରେ ବାଣ୍ଟିବା, ତାହେଲେ ଜଣକା କେତେ ପଡ଼ିବ? ତାହେଲେ ଏଇ କେସରେ କଣ ହବ ନା ହରଣ ହବ। ତାହେଲେ ଲେଖିବ ଜଣକା ପାଇବେ, କୋଳି ପାଇବେ ସମାନ 75 ହରଣ 5, 5 କେ 5, 7ରୁ 5 ହେଲା 2, 2 5, 5 ପଞ୍ଚା 25, 15ଟି କୋଳି। ଅତଏବ ଜଣ ପ୍ରତି 15ଟି ଲେଖାଏଁ କୋଳି ପାଇବେ। ଉତ୍ତର। ସେଇଭଳିଆ ପିଲାମାନେ ନମ୍ବର 2 ପ୍ରଶ୍ନକୁ ଆମେ ଯାଉଛେ ଯେ ଦୁଇଟି ସଂଖ୍ୟାର ଗୁଣଫଳ 180, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟ ସଂଖ୍ୟାଟି କେତେ? ବର୍ତ୍ତମାନ ଲକ୍ଷ୍ୟ କର, ଦୁଇଟି ସଂଖ୍ୟାର ଗୁଣଫଳ 180, ଅର୍ଥାତ୍ ଏଭଳିଆ ଦିଟା ସଂଖ୍ୟା ଅଛି, ଦିଟା ସଂଖ୍ୟାକୁ ଗୁଣି ଦେଲେ ହେବ କେତେ? 180 ହେବ। ସେଇ ଦିଟା ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା କେତେ ନା 15। ତାହେଲେ ଦିଟା ସଂଖ୍ୟାରୁ ଗୋଟିଏ ସଂଖ୍ୟା ପାଇଗଲେ 15। ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଏଠାରେ କଣ କରିବ? ମୁଁ କହିଛି ଯେ ଗୁଣନର ବିପରୀତ ପ୍ରକ୍ରିୟା ହରଣ। ଏଠି ଯେହେତୁ ଗୁଣଫଳ ଅଛି, ତାହେଲେ ଅନ୍ୟ ସଂଖ୍ୟାଟି ବାହାର କରିବାକୁ ହେଲେ ହରଣ କରିବା। ତାହେଲେ ଅନ୍ୟ ସଂଖ୍ୟାଟି ସମାନ 180 ହରଣ 15 ସମାନ 12। ଦେଖ, 180 ହରଣ 15 ସମାନ 12 କେମିତିଆ କଲେ? 180 15। ଲକ୍ଷ୍ୟ କର, ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ହେଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି 15 ଅଛି, ଏଠି 180 ଅଛି। ତେଣୁ ଏଠି ଗୋଟିଏ ଅଙ୍କକୁ ହରଣ କରିବେ କି ନା, ଏଠି ଦିଟା ଅଙ୍କକୁ ଧରିବା। ଲକ୍ଷ୍ୟ କର, ଦିଟା ଅଙ୍କ ଧରିଲେ ଏଠି 18 ହେଲା, ଏଠି ହେଲା 15। ତାହେଲେ ଭାଜକ ଠାରୁ 18ଟା କଣ ହେଇଗଲା? ଅଧିକ ଅଛି, ତେଣୁ ହରଣ କରି ହବ। ତେଣୁ 15 କେ 15 ବିୟୋଗ କଲେ 8ରୁ 5 ଗଲା 3, ତା ଡାହାଣକୁ ଅଛି 0, ଗୋଟେ 0 ଅଛି, ଲେଖିଦେଲ। ତାହେଲେ 15 ଦୁଣେ 30, ବିୟୋଗ କରିଦେଲେ 0। ଏଇ ଭଳିଆ ହରଣ ଗୁଡା କରିବ, ଏମିତି ଲେଖିବ। ଅତଏବ ଅନ୍ୟ ସଂଖ୍ୟାଟି 12 ଉତ୍ତର। ସେଇଭଳିଆ ପିଲାମାନେ ଆଉ ଗୋଟେ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ 3, କେଉଁ ସଂଖ୍ୟାରେ 15 ଗୁଣିଲେ ଗୁଣଫଳ 105 ହେବ? ଏଠାରେ ଲକ୍ଷ୍ୟ କର, ଲେଖା ହେଇଛି କେଉଁ ସଂଖ୍ୟାରେ 15 ଗୁଣିଲେ ଗୁଣଫଳ 105 ହେବ। ସେ ସଂଖ୍ୟାଟା ଆମକୁ ଜଣା ଅଛି କି ଜଣା ନାହିଁ, କିନ୍ତୁ 15 ଗୁଣିଲାର ଗୁଣଫଳ ହଉଛି କେତେ ନା 105। ଏଠି ଗୁଣଫଳ ଯେହେତୁ ଦିଆହେଇଛି, ତାର ବିପରୀତ ପ୍ରକ୍ରିୟା ଆମେ କରିବା, ହରଣ କରିବା। ତାହେଲେ ସଂଖ୍ୟାଟି ସମାନ 105 ହରଣ 15 ସମାନ 1590, 15 ସତା 105। ତାହେଲେ ଅନ୍ୟ ସଂଖ୍ୟାଟି ଅତଏବ 7 ସଂଖ୍ୟାରେ 15 ଗୁଣିଲେ ଗୁଣଫଳ 105 ହେବ ଉତ୍ତର। ଇଏ ଗୋଟେ ଗଲା ପ୍ରଶ୍ନର ଉତ୍ତର। ସେଇଭଳିଆ ଦେଖ, ପ୍ରଶ୍ନ 4କୁ ଆମେ ଯିବା। ଲକ୍ଷ୍ୟ କର ଯେ 10 ଖଣ୍ଡ ବହିର ମୂଲ୍ୟ 120 ଟଙ୍କା ହେଲେ ଏକ ଖଣ୍ଡ ବହିର ମୂଲ୍ୟ କେତେ? ତାହେଲେ ଲକ୍ଷ୍ୟ କର, 10 ଖଣ୍ଡ ବହି ଆଣିଲେ ଆମକୁ ଦବାକୁ ହବ 120 ଟଙ୍କା। ତାହେଲେ ଆମେ ଏକ ଖଣ୍ଡ ଆଣିବା, 120 ଟଙ୍କାରୁ ବେଶୀ ଦବା ନା କମ ଦବା? କମ ଦବା, କାହିଁକିନା କମ ଆଣୁଛେ ମାନେ କମ ପଇସା ଦବା। ତାହେଲେ ତାର ହିସାବରେ ଆମେ ଦବା ନା ସେମିତି ଆମକୁ ଦେବା ନା। ତାହେଲେ 1କୁ ବାହାର କଲେ କଣ ହୁଏ ଲକ୍ଷ୍ୟ କର, ସବୁବେଳେ ହରଣ ହୁଏ। ଅନେକରୁ ଯେତେବେଳେ 1କୁ ଆଇବା ସେତେବେଳେ ଆମେ କଣ କରିବା? ହରଣ କରିବା। 1ରୁ ଯେତେବେଳେ ଆମେ ଅନେକକୁ ଯିବା ସେତେବେଳେ ଗୁଣନ କରିବା। ତାହେଲେ ଏଇ ଧାରାରେ କରିବା। ଲକ୍ଷ୍ୟ ରଖ, 10 ଖଣ୍ଡ ବହିର ମୂଲ୍ୟ 120 ଟଙ୍କା, ଏକ ଖଣ୍ଡ ବହିର ମୂଲ୍ୟ ସମାନ 120 ହରଣ 10 ସମାନ 12 ଟଙ୍କା। ବର୍ତ୍ତମାନ ଲକ୍ଷ୍ୟ କର ହରଣଟାକୁ ଯେ 120 ହରଣ 10, 120 ହରଣ 10। ଲକ୍ଷ୍ୟ କର, ଏଠି ଭାଜ୍ୟରେ ଏକକ ଘରେ 0 ଅଛି ଏବଂ ଭାଜକର ଏକକ ଘରେ ବି 0 ଅଛି। ଏଇ କେସରେ କଣ କରିବା ନା ଉଭୟର 0କୁ କାଟିଦବା। ଆଉ ଭାଜ୍ୟ କେତେ ରହିଲା? 12, ଭାଜକ ହେଲା 1। ତାହେଲେ 12 ହରଣ 1 ସମାନ କେତେ? 12। ତାହେଲେ ଏଟା ସହଜ ଉପାୟ। ଏଇଗୁଡାକୁ କହନ୍ତି ଶୂନ୍ୟାନ୍ତ ସଂଖ୍ୟା। 120, ହେଲା ଶୂନ୍ୟାନ୍ତ ସଂଖ୍ୟା। ଶେଷରେ ଯେଉଁ ଶୂନ ଅଛି ତାକୁ ଶୂନ୍ୟାନ୍ତ ସଂଖ୍ୟା କୁହାଯାଏ। ଏଇଗୁଡ଼ା ସର୍ଟରେ ମଧ୍ୟ ଆମେ ଏଇ ପ୍ରକାରର କରିପାରୁ। ଅତଏବ ଏକ ଖଣ୍ଡ ବହିର ମୂଲ୍ୟ 12 ଟଙ୍କା। ଉତ୍ତର। ପ୍ରଶ୍ନ 5, ଏଠାରେ ଲକ୍ଷ୍ୟ କର, ଆଉ ଗୋଟେ ପ୍ରଶ୍ନ ଏଇଭଳିଆ ବି ଆସେ ଯେ 85 କୁ କ୍ରମାନ୍ୱୟରେ 5 ଥର, କ୍ରମାନ୍ୱୟରେ 5 କେତେ ଥର ବିୟୋଗ କରି ହେବ? କ୍ରମାନ୍ୱୟରେ 5 କେତେ ଥର? ତାହେଲେ ଲକ୍ଷ୍ୟ କର, 85କୁ କ୍ରମାନ୍ୱୟରେ ଥାକ୍ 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 5 5 5 5 ଲେଖା କେତେ ଥର ଆମେ ବିୟୋଗ କରିପାରିବା? ତାହେଲେ ଏଟାର ସହଜ ଉପାୟ ହେଉଛି 85 ହରଣ 5। 85ରେ ଆମେ ହରଣ କରିବା କେତେ? 5। 5 କେ 5 ବିୟୋଗ କଲେ 8ରୁ 5 ଗଲା କେତେ? 3 5, 5 ସତା 35। ବିୟୋଗ କଲ କେତେ ହେଲା? 0 ସମାନ କେତେ? 17। ତାହେଲେ ଆମେ 85ରୁ 5 ଗଲା, ଫେର 80, 80ରୁ 5 ଗଲା 75, 75ରୁ 5 ବିୟୋଗ କରିବା କେତେ? 70। ଏଇ ଟାଇପ୍ର ଆମେ ବିୟୋଗ କଲେ କେତେ ଥର କରିପାରିବା ନା 17 ଥର। ତାହେଲେ ଅତଏବ ଉତ୍ତର 85କୁ କ୍ରମାନ୍ୱୟରେ 5, କ୍ରମାନ୍ୱୟରେ 5 17 ଥର ବିୟୋଗ କରି ହେବ। ଉତ୍ତର। ଅତଏବ 85କୁ କ୍ରମାନ୍ୱୟରେ 5 17 ଥର। ଉତ୍ତର। ବର୍ତ୍ତମାନ ଆଜିକା ପାଇଁ ଏଇଠି ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର କାଳାଂଶ ମୁଁ ଏଇଠି ରଖି ମୁଁ ଶାନ୍ତିପାଠ ପୂର୍ବକ କାଳାଂଶକୁ ଶେଷ କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।